ସାଙ୍ଗମାନଙ୍କ ସହ ସମୁଦ୍ର କୂଳକୁ ଯିବାକୁ ବେଶ୍ ମଜା ଲାଗେ। ବିଶେଷ କରି ଥଣ୍ଡା ପବନ ସାଙ୍ଗକୁ ସମୁଦ୍ରର ଗର୍ଜନ ମନରେ ଶାନ୍ତି ଦେଇଥାଏ। ସେଥିପାଇଁ ସାମାନ୍ୟ ଫୁର୍ସତ ମିଳିଲେ ସମସ୍ତେ ସମୁଦ୍ର କୂଳକୁ ଯିବାକୁ ପସନ୍ଦ କରନ୍ତି। ସେଠାରେ ପହଞ୍ଚିବା ମାତ୍ରକେ ପ୍ରତିଟି ମଣିଷକୁ ଭଲ ଲାଗିଥାଏ। ତେବେ ଦେଖନ୍ତୁ ଏହି ବନ୍ଧୁମାନଙ୍କୁ, ସେମାନେ ସମୁଦ୍ର କୂଳର ବେଶ୍ ମଜା ନେଉଛନ୍ତି। ବାଲିରେ ଜଣେ ବ୍ୟକ୍ତି ଶୋଇଛନ୍ତି ଆଉ ତାଙ୍କ ସାଙ୍ଗମାନେ ତାଙ୍କୁ ବାଲିରେ ପୋତୁଛନ୍ତି। ପିଲାଦିନର ସେହି ବାଲି ଖେଳ କଥା ମନେ ପକାଇ ଖୁବ୍ ମଜାମସ୍ତି କରୁଛନ୍ତି। ଯେଉଁ ବ୍ୟକ୍ତି ବାଲିରେ ଶୋଇଛନ୍ତି, ସେ ଏହି ଖେଳରୁ ବେଶ୍ ମଜା ନେଉଛନ୍ତି। ବାଲି ଯେତେ ପୋତି ହେଉଛି, ସମୁଦ୍ରର ଲହଡ଼ି ସେହି ବାଲିକୁ ଧୋଇ ଦେଉଛି। ବାଲି ଯେତେ ଧୋଇ ହୋଇଗଲେ ମଧ୍ୟ ସାଙ୍ଗମାନେ ତାଙ୍କ ଉପରେ ଆଉ ବାଲି ପକାଇବାରେ ବ୍ୟସ୍ତ ଅଛନ୍ତି। ଏହି ବ୍ୟକ୍ତିଙ୍କ ବାଲି ଖେଳ ସମସ୍ତେ ମନ ଭରି ଦେଖୁଛନ୍ତି। ଆଉ ଯିଏ ଏହି ଖେଳ ଦେଖୁଛି, ସେ କିଛି ସମୟ ରହିଯାଉଛି। ବାଲିରେ ଖେଳିବାକୁ ପିଲାଦିନେ ସମସ୍ତଙ୍କୁ ଭଲ ଲାଗେ। ବୟସ ବଢ଼ିଗଲେ ମଧ୍ୟ ସେହି ଦିନର ସେହି ଖେଳକୁ ମନେ ପକାଉଛନ୍ତି ସମସ୍ତେ। ତେବେ ଏହି ସାଙ୍ଗମାନଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।